ସମୟରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁଥିରେ କି ମୁଁ ବହୁତ ଅକାମିଆ ହେଇଯାଇଥିଲି। ଇଭେନ୍ କି ମୁଁ ଚାଲିବା ପାଇଁ କି ବସିବା ପାଇଁ ମୋର କିଛି କ୍ଷମତା ନଥିଲା। ଏମିତି ହଉ କ'ଣ ହେଇଛି ନା, ମୋର ଆଖିକି ଆଉ ଜମା ଦେଖାଗଲାନି। ଯେହେତୁ ମେଡ଼ିକାଲ ରିପୋର୍ଟସରେ ସବୁ କିଛି ନର୍ମାଲ ବାହାରିଲା, କିନ୍ତୁ ମୋତେ କିଛି ଦେଖିବାକୁ ମିଳିଲାନି କି ମୁଁ କାହାକୁ କିଛି ଦେଖିପାରିଲିନି। ମୋଷ୍ଟଲି ମୋର ଏଜୁକେସନ୍ ସମୟରେ, ଏକ୍ଜାମ୍ ସମୟରେ ମୁଁ କିଛି ବି ଦେଖିପାରିଲିନି। ସେ ସମୟରେ ମୋ ବାପା କହିଲେ କି ଚାଲ ଯିବା ପୁରୀ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ହିଁ ତମକୁ ଠିକ୍ କରିବେ। ଗଲେ ତୁ ଖାଲି ଦେଖିକିରି ତାଙ୍କର ଆଖି ଦୁଇଟିକୁ ଦେଉ, ସେ ହେଉଛନ୍ତି ପ୍ରେମର ଦେବତା, ଭାବର ଦେବତା, ନିଶ୍ଚୟ ଠିକ୍ ହେଇଯିବ। ଯେହେତୁ ମୁଁ ଜନ୍ମରୁ ଜଗନ୍ନାଥ ପ୍ରେମୀ, ତାହେଲେ ମୁଁ ଠିକ୍ ଅଛି ଚାଲ କହିଲି। ମୋତେ ବହୁତ କଷ୍ଟରେ ସେ ଆଣିଲେ। ମୁଁ ଇଭେନ୍ କି ଚାଲି ପାରୁନଥିଲି ଆଉ ଖାଇବା ପିଇବା ବି ମୋର କିଛି ଠିକ୍ ହେଉନଥିଲା। ଯେତେବେଳେ ଆସିଲି ମୁଁ, ସେଦିନ ଶନିବାର ଥିଲା, ମୋର ପୁରା ମନେ ଅଛି, ଏଇଟା 2006ର ଘଟଣା। ଯେତେବେଳେ ଆସିଲି, ତାଙ୍କୁ ଠିକ୍ ଗୋଟେ ଲୟରେ ଚାହିଁକିରି ମୁଁ କହିଲି, ପ୍ରଭୁ ମୋତେ ବଞ୍ଚାଅ, ନହେଲେ ନେଇଯାଅ ଏ ଦୁନିଆରୁ, ଆପଣ ଉପରେ ରହିଲା। ଆସିଛି ଠିକ୍ ଗୋଟେ ସପ୍ତାହ ପରେ ମୁଁ ଆସ୍ତେ ଆସ୍ତେ ମୋର ଆଖିକି ଦେଖାଗଲା, ମୁଁ ପଢ଼ିବାକୁ ଲାଗିଲି। ମୋର ପରୀକ୍ଷା ଯେଉଁ ସ୍କୁଲର ଥିଲା, ମୁଁ ସେଠି 2 ଦିନ ଥିଲା ଦେବା ପାଇଁ, ହଠାତ୍ ଦେଖାଗଲା ଆଖିକୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଏଇଟାକୁ ଭଲ କଲେ।